ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ ଲାଇଫ୍। ଇଏ ଦେଖନ୍ତୁ ସକାଳର ଦୃଶ୍ୟ କେତେ ସୁନ୍ଦର। ପାଗଟା ଟିକେ ବର୍ଷା ବର୍ଷା ଆଉ ଟିକେ ଖରା ଖରା ମିକ୍ସର ଯେଉଁ ହେଇଛି। ଆଉ ଏଇ ଦେଖନ୍ତୁ, ଦେଖନ୍ତୁ, ଇଏ ମର୍ଣ୍ଣିଂ ୱାକ୍ରେ ଯାଇଛି। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ଦେଖାହେଉଛି ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ ମାରିଲା ଭଳିଆ ଦେଖାହେଉଛି। ଏମିତି ସକାଳୁ ସବୁ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଲଗେଇଛି ଦେଖନ୍ତୁ। ଏଇଠି ନା, ଏଇଠି ଫୁଲ ଫୁଟେ, ମୁଁ ଆପଣଙ୍କୁ ଦେଖେଇବି। ଖରା ପଡ଼ିଲେ ଏଇଟା ଫୁଟିବ। ଆଉ ଏଇ ଟାଇମ୍ରେ ତ ପ୍ରାୟ ଦେଖିଛି ମୁଁ ଗେଣ୍ଡୁ ଫୁଲ ଗୁଡ଼ା ଫୁଟେନି। ଏ ଦେଖନ୍ତୁ, ଗୋଟେ କଢ଼ ହେଇଛି। ଦେଖନ୍ତୁ ଗୋଟେ, ଏଇଟା ହେଉଛି ଲାଜକୁଳି ଲତା। ଏ ଦେଖନ୍ତୁ, ଦେଖ, ପୂଜା କରିଦେବା। ଆଜି ଗୁଗୁକୁ ବି ଆଣିବାକୁ ଯିବାର ଅଛି। ଏ ଡ୍ୟୁଟିଟା ଟିକେ ସ୍କୁଲ ହେଉନଥିଲା ବୋଲି ମନ ଦୁଃଖ ହେଉଥିଲା ଯେ ସ୍କୁଲ ନାହିଁ, ସ୍କୁଲ ନାହିଁ, ପଢ଼ୁନି। ଆଉ ଏବେ ସ୍କୁଲ ହେଇଗଲା ପରେ ନବା ଆଣିବା ଡ୍ୟୁଟିଟା, କାହିଁକିନା ଗାଡ଼ି ତ ଆସୁନି, ଆଉ ତାକୁ ନେଇକିରି ସେଠି ଡ୍ରପ୍ କରିବାକୁ ପଡ଼ୁଛି, କାହିଁକିନା ତାଙ୍କ ସ୍କୁଲ ପିଲାମାନେ ପ୍ରାୟ ଇଆଡ଼େ ନାହାନ୍ତି।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ସ୍କୁଲ ଛୁଆ ଗୁଡ଼ାକ ସକାଳୁ କେମିତି ସ୍କୁଲ ଯାଉଛନ୍ତି, ଏଇ ଦେଖନ୍ତୁ। ଏ ସିଡ୍ୟୁଲଟା ବିଜି ସିଡ୍ୟୁଲ୍ ରହୁଛି, କିନ୍ତୁ ଯେମିତି ଏବେ ଆମେ ଛୁଟି ଖୋଜିଲୁଣି, କେଉଁଦିନ ଛୁଟି ହେବ, ଟିକେ ରେଷ୍ଟ, ପିଲାକୁ ରେଷ୍ଟ ଆଉ ଆମକୁ ରେଷ୍ଟ। ଫୁଲ ଫୁଟିଲା ପରେ କେମିତି ଦେଖାହେଉଛି। ଭଲ ଲାଗୁନି? ଏ କଲର୍ଟା ବି ବହୁତ ଭଲ ଲାଗେ ମୋତେ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ।